ଭାବୁଛି କଟକର ଆମର ପ୍ରସିଦ୍ଧ ଆମର କଣ ଦହିବରା ପୁନେରେ ଗୋଟେ ଖୋଲି ବସିବି ଆଉ ଦୋକାନ।
ହଁ, ପୁନେରେ ଗୋଟେ ବସା ମୁଁ ଭାବୁଛି ଦୋକାନ କରି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆମେ ଦି ଜଣ ବହୁତ ଭଲରେ ଅଛୁ। ଆପଣ ମାନଙ୍କୁ ରୂପା କିଛି ରେସିପି ଦେଖେଇବାର ଅଛି, ଆଉ ଆପଣ ମାନେ ଦେଖନ୍ତୁ ଆମର କଟକର ସ୍ପେଶାଲ କିଛି।
କଟକର ପ୍ରସିଦ୍ଧ।
ପ୍ରସିଦ୍ଧ।
ଆଜି ବନେଇଛି ମୁଁ, ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ କେମିତି ହେଇଛି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ।
ମୁଁ ଆଜି ପୁରା ପେଟ ଭରିକି ଖାଇବି। କଣ ବନେଇଛନ୍ତି ଦେଖିବା, ତାପରେ ମୁଁ ତ ଡ୍ୟୁଟିରେ ଆସିଲି ଏବେ, ଆଉ ଦେଖେ କଣ ବନେଇଛନ୍ତି, ଖାଇକି ଲାଇକ୍ କମେଣ୍ଟ ଜଣେଇବି ଆଉ।
ଠିକ ଅଛି, ଚାଲନ୍ତୁ।
ଚାଲ।
Let's go.
ଆଯାନ୍ତୁ।
ଚାଲ ଦେଖିବା କଣ ୱାଓ।
ଇଏ 3 ପିସ୍ ଲଗେ।
ପୁରା ଦହିବରା ଆମର କଟକର ସ୍ପେଶାଲି, ଓଡ଼ିଶାର ସ୍ପେଶାଲି, କଟକର ତ ସବୁଠୁ ମାନେ ଫେଭରାଇଟ ମାନେ ଚାଲିଛି ଏଠି ଆଉ।
ଫାଷ୍ଟ ଟିକେ ଲୁଣ ପକେଇଦବା। ଇଏ ହଉଛି ବିଟ୍ ଲୁଣ।
ବିଟ୍ ଲୁଣ ଦେଖାଅ ଆଉଥରେ। ହଁ।
ହେଇଗଲା।
ଟିକେ ଜୁସ୍ କୁହ, କାରଣ ଫ୍ରେଣ୍ଡସକୁ ଶୁଣାଇ ଦଉନି।
ଇଏ ହଉଛି ଜିରା ଆଉ ଲଙ୍କା।
ଆଉ ଟିକେ ତଳେ ଦେଖିଲ।
ଠିକ ଅଛି, ଏ ଦେଖନ୍ତୁ, ଜିରା ଆଉ ଲଙ୍କା ଗୁଣ୍ଡ ନିଜେ ବନେଇଛି। ତାପରେ ଇଏ ଆମର ଘୁଗୁନି, ଦେଖନ୍ତୁ ଦେଖନ୍ତୁ।
ଘୁଗୁନିଟା ଦେଖିକି ମୋ ପାଟିରୁ ନାଳ ପଡ଼ିଲାଣି।
ଇଏ ହଉଛି ଆମର ଆଳୁ କଷା।
ୱାଓ, ଆଳୁ କଷା ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପେଟ ଭରିକି ଖାଇବେ ଆଜି। ଆଉ କଣ ସବୁ ଦେଖନ୍ତୁ।
ଟମାଟୋ।
ଟମାଟୋ କେଚପ।
ଟିକେ ଟିକେ ପଡ଼ିବ, ବେଶୀ ନୁହେଁ। ଟିକେ ବିଟ୍ ଲୁଣ ପଡ଼ିବ।
ହଁ, ଜଲ୍ଦି ଜଲ୍ଦି କର, ମୋ ନାଳ ବୋହି ପଡ଼ିଲା ପାଟିରୁ, ଖାଇବି।
ଜିରା ଗୁଣ୍ଡ ଟିକେ ପକେଇଦବା ଫିରି।
ଆଉ ଇଏ ହଉଛି ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ ଭାଜିକି ତାକୁ ହଉଛି ଗୁଣ୍ଡ କରି। ଆହୁରି ବହୁତ ଜିନିଷ ଅଛି ବାକି ଫ୍ରେଣ୍ଡସ୍, ଧୀରେ ଧୀରେ ରୂପା କରୁଛନ୍ତି ଟିକେ ମାନେ ଜାଣିପାରିବେ ଯେମିତି ଫ୍ରେଣ୍ଡସ୍, ମାନେ କଟକର ଦହିବରା ସ୍ପେଶାଲି। ଏଇ ଦେଖ, ଦହି ଆସିଗଲା।
ଇଏ ଦହି ଦେଖନ୍ତୁ।
ପୁନେ ଦହି।
ଦହି।
ଇଏ ଓଡ଼ିଶା ଦହି ନୁହଁ ଫ୍ରେଣ୍ଡସ୍, ଇଏ ପୁନେ ଦହି, ପୁନେ ଦହି।
ହଁ, ଇଏ ଟିକେ ଟିକେ ପଡ଼ିବ, କାହିଁକିନା ବିରି ଆମର ବଡ଼ାଟା ଦହିଟା ପୁରା ଥିଲା, ସେଥିପାଇଁ ଆମେ ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି। ହେଇଗଲା।
ମୋ ହିସାବରେ ଟିକେ କିଛି ଗୋଟେ କମି ଅଛି, ମୁଁ କହିବି ଆଉ। ହଉ, ପକେଇ ସାର।
କମି କଣ?
କହି କହି।
ଇଏ ଲଙ୍କା, ପିଆଜ ଆଉ ଆମର କାକୁଡ଼ି।
କାକୁଡ଼ି। ହଁ, କିନ୍ତୁ ଦେଖିକି ତ ମତେ ମାନେ ମସ୍ତ ଲାଗୁଛି, ରିଏଲି କହୁଛି। ଖୁସବୁ ତ ମସ୍ତ ଆଉଛି।
ଇଏ ଆମର ଧନିଆ ପତ୍ର।
ହଁ, ଏବେ ତ ମଜା ଆୟା ନା, ଏବେ ତ ମଜା ଆସିଲା ଧନିଆ ପତ୍ର, ବାह।
ଇଏ ଦେଖନ୍ତୁ, ଇଏ ଆମର ଝୁଡ଼ି ଭଜା, ଆଉ ଇଏ ନ ପକେଇଲେ ଟେଷ୍ଟ ଲାଗିବନି ଆଉ ଭଲ ବି ଦେଖା ହବନି। ହେଲେ ଇଏ ଥୋଡ଼ା ଥୋଡ଼ା ଇଏ ଟିକେ।
ଏ ଝୁରି ଭଜା କୁହନ୍ତି, ସେଉ, ଏଠି ସେଉ କହୁଛନ୍ତି, ଗାଁରେ ବି ସେଉ କୁହନ୍ତି।
ହଁ, ସେଉ, ଝୁଡ଼ି ଭଜା ଯାହା
ଟିକେ ବେଶୀ ପକା, ମତେ ଏଇଟା ଟିକେ ଭଲ ଲାଗେ।
ଠିକ ଅଛି, ଠିକ ଅଛି।
ଏବେ ତ ଲାଗିଲା କଟକ ଦହିବରା। ଆଉ କଣ ବାକି ରହିଲା?
ଆଉ କିଛି ନାହିଁ, ଇଏ ଆମର ରେଡି ହେଇଗଲା ଦହିବରା।
ଆଉ
ହଉ, ଆଉ ଗୋଟେ ଜିନିଷ। ଦିଟା ଚାମଚ।
ଦେଖ ସ୍ପୁନ।
ଚାମଚ, ସ୍ପୁନ ରେଡି। ଦହିବରା, କଟକର ପ୍ରସିଦ୍ଧ ଦହିବରା। ଚାଲନ୍ତୁ ଆଜାନ୍ତୁ ଖାଇବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ମୁଁ କହୁଥିଲି ନା କହିବି ବୋଲି ଗୋଟେ କଥା, ଆଉ ଟିକେ ଦହି ପାଣି ପକେଇଲେ, ଦହି କଡ଼ିଟା ପକେଇଲେ ଭଲ ଲାଗିବ। ଦେଖନ୍ତୁ ଏଇ।
କାହିଁକିନା ଦହି ପଡିଛି ନା।
ୱାଓ, ଇଏ ତ ବଢିଆ ମାନେ ଦେଖାଯାଉଛି। ଆହୁରି ଯୋଉ ଅଛି ତାକୁ ପଛରେ ବସିକି ରୂପା ଖାଇବ ଆଉ।
ବେଶୀ ପଡିଲେ ଭଲ ଲାଗିବନି, ଟିକେ ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି।
ୱାଓ, ଚଲୋ ଏବେ ରେଡି ହେଇଗଲା, ଏବେ ଆପଣଙ୍କୁ ଦେଖେଇବୁ, ଷ୍ଟାର୍ଟ କରିବୁ ଖାଇବାଟା ଆଉ। ଚଲୋ ଫ୍ରେଣ୍ଡସ୍।
ଦହିବରା ଆମର ରେଡି ହେଇଯାଇଛି, ଏବେ ଆମେ ଖାଇବା।
ଷ୍ଟାର୍ଟ କରିବୁ ଖାଇବା।
ଚାଲନ୍ତୁ ଦେଖିବା। ଖାଅ ତମେ, ଦେଖିବା କେମିତି ତମକୁ ଲାଗିବ କେମିତି କଣ।
ଦେଖିବା ଫ୍ରେଣ୍ଡସ୍। ଆପଣମାନେ ଟିକେ ଷ୍ଟାର୍ଟ କରନ୍ତୁ, ତାପରେ ଆମେ କରିବୁ ଆଉ। ଚାଲ। ସୁପର।
ଭଲ ହେଇଛି।
Really super. କଟକଠୁ ଆହୁରି ପାରେଗଲା ରୂପା କାରିଗର। କଟକଠୁ କାରିଗର ପାରିଗଲା ରୂପା।
ଆପଣ ମାନେ ବି ଖାଇବାକୁ ଆସନ୍ତୁ। ଆପଣ ମାନେ
ଆପଣ ମାନଙ୍କୁ ଏମିତିଆ ଘରେ ବନେଇ ଖାଆନ୍ତୁ।
ଏଟାର କିଛି ମାନେ କଷ୍ଟ ନାହିଁ।
ଫ୍ରେଣ୍ଡ, ମୁଁ ଆଗେ ଖାଇଦିଏ, ତାପରେ କଥା ହେବି।
ବିରି ବରା ଆଣିକି ବନେଇବ, ତାପରେ ଘୁଗୁନି ଆଳୁଦମ ବନେଇବ, ଆଉ ଆମର ପିଆଜ, ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ବନେଇକି ସଜେଇକି ଖାଇବ। ଖାଆନ୍ତୁ।
ରୂପା ଟିକେ ଦେଇଦିଏ, ରୂପା ଖାଆନ୍ତୁ।
ଓକୋ।
ବାह! ଜବରଦସ୍ତ ହେଇଛି ନା? ସତରେ ମୋ ରାଣ କହୁଛି ବଢିଆ ହେଇଛି। ଆଉ ଟିକେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ପୁରା ଦହିବରା ପୁରା ରିଅଲି।
ତ ଠିକ ଅଛି, ଆଜିକା ଭିଡ଼ିଓ ଏଇଠି ଆମେ ସରଉଛୁ। ଆପଣମାନଙ୍କୁ ଭିଡ଼ିଓ ଆମର କେମିତି ଲାଗିଲା?
ଆମେ ଖାଇସାରିଲା ତାପରେ ଟିକେ କଥା ହବୁ।
ଓ, ଖାଇସାରିଲା ପରେ ପୁଣି କଥା ହବ କି? ଠିକ ଅଛି, ଫିର ମିଳେଙ୍ଗେ ଆଉ ଟିକେ ପରେ। ଏବେ ଆମର ଅଧା ଆମେ ଖାଇସାରିଲୁଣି। କେମିତି ଲାଗୁଛି?
ଅଧାରୁ ବେଶୀ ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି।
କେମିତି ଲାଗୁଛି? ମୁଁ ବନେଇଛି ଆଜି।
ମାନେ ଓଡ଼ିଶାରୁ, ମାନେ ଓଡ଼ିଶାକୁ ନେଇବାକୁ ମାନେ କାରିଗର ବନେଇଦବ, ମାନେ ଦହିବରାର ସ୍ପେଶାଲି।
ତାହେଲେ ମୁଁ ଗୋଟେ ନା ଶୁଣ, ମୁଁ ତାହେଲେ ଗୋଟେ କଟକର ଗୋଟେ ଦହିବରା ଦୋକାନ ଖୋଲି ବସିବି।
ରିଅଲି ବହୁତ ଭଲ ବନେଇଛି। ଦୋକାନ ଖୋଲିବ, ମୁଁ ହଉଛି ଜିମି, ହଉଛି ବ୍ୟାଗ ନେଇକି ପୁରା ବ୍ୟାଗ ଭରିକି ଆଣିବି ତମ କତିରୁ।
ପ୍ଲେଟ ଗୋଟେ 40 ଟଙ୍କା।
ମାନେ ବସ୍ ମସ୍ତ ହେଇଛି, ମାନେ ଦୋକାନଠୁ ଆହୁରି ବଢିଆ ବନେଇ ଦେଇଛି ଆଜି। ରାଣ ବି କହୁଛି ସତରେ ରିଅଲି।
ଆହା। ତ ଆପଣ
ଆଉ କଣ କହିବୁ ଫ୍ରେଣ୍ଡସ୍, ଏଇ ଏତିକି ରିକ୍ୱେଷ୍ଟ, ଆମର ଭିଡିଓଟି ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ ଟି ମାରନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ପ୍ଲିଜ। ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୋର ଟିକେ ଚେଷ୍ଟା କରନ୍ତୁ ଏତିକି କରିବା ପାଇଁ। ଆଉ ଭିଡିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ମୁଁ ଏଇ ଦିଟା ତିନିଟା ଭିଡିଓରେ ଏଇଆ କହିଲୁନି, ଭିଡିଓ ଦେଖାଯାଉଛି କିନ୍ତୁ ଲାଇକ୍ ଆସୁନି। ପ୍ଲିଜ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଟିକେ ଯଦି ଭୁଲ ଭାଲ ରହୁଛି ଟିକେ କମେଣ୍ଟ ବି କରିଦିଅନ୍ତୁ ପ୍ଲିଜ।
ଆମେ ଭିଡିଓ କୋଉଠି ଭୁଲ କରୁଛୁ କମେଣ୍ଟରେ କୁହନ୍ତୁ। ଫାଷ୍ଟ ଫାଷ୍ଟ ଭିଡିଓ ବନଉଛୁ, ଭୁଲ ତ ହଉଥିବ, ଆମେ ଜାଣିଛୁ।
ହଁ, ଚେଷ୍ଟା କରିବୁ ଆଗକୁ ଭଲ ବନେଇବା ପାଇଁ।
ଭଲ କରିବା ପାଇଁ।
ଆଉ କଣ କହିବୁ? ଆଉ ସମସ୍ତେ ତ ଭଲରେ ଅଛନ୍ତି, ଆପଣମାନେ ବି ଭଲ ଥିବେ, ଆମ ଦି ଜଣ ବହୁତ ଭଲରେ ଅଛୁ। ଆଉ କଣ କହିବୁ? ଆଉ ରିକ୍ୱେଷ୍ଟ ଏତିକି, ସର୍ଟ ଭିଡିଓ ବି ଯାଇ ଦେଖାଇକି ଭଲ ଭଲ ସର୍ଟ ଭିଡିଓ ବି ମୁଁ ଅପଲୋଡ କରିଛି, ଆଉ ଆଇଡିରେ ଯାଇ ଟ୍ରାଏ କରିପାରିବେ। ଆଉ ଲଙ୍ଗ ଭିଡିଓ ବି 8-10ଟା ଖଣ୍ଡ ଛଡା ହେଲାଣି, ଦେଖନ୍ତୁ। ଆଉ ସବୁ ଭଲ। ଆଉ ପୁନେରେ ସବୁ ଆହୁରି ଭଲ ଭଲ ଭିଡିଓ ବନେଇ ମୁଁ ସବୁ ଜାଗାକୁ ଯିମୁ, ଭଲ ଭଲ ଜାଗାକୁ ଚେଷ୍ଟା କରିମୁ ଆପଣମାନଙ୍କୁ ଦେଖେଇବା ପାଇଁ।
ମୁଁ ଭାବୁଛି କଟକର ଆମର ପ୍ରସିଦ୍ଧ ଆମର କଣ ଦହିବରା, ପୁନେରେ ଗୋଟେ ଖୋଲି ବସିବି ଆଉ ଦୋକାନ।
ହଁ, ପୁନେରେ ଗୋଟେ ବସେଇ ଦେବି ଭାବୁଛି ଦୋକାନ କରିକି।
ତ ଦହିବରା ଦୋକାନ ପୁନେରେ କେହି ଖାଇବେନି। ଏମିତିକା ଦହିବରା ଏଠି ଚଲୁନି। ଏଠି କଣ ଅଲଗା ଟାଇପର, ମାନେ ଘୁଗୁନି ଆଳୁଦମ ନିଏ, ଖାଲି ଦହିବରା।
ଏଠି କିଛି ସେରମ କିଛି ନାହିଁ, ଦହିବରା ନୁହେଁ, ଏକୁ ଦହିବରା ବି ଦଉନାହାନ୍ତି ଏଠି। ଏଠି ଖାଲି କଣ କନି ମିଠା ଦହି ଦେଇଦେବେ ଆଉ ହଉଛି ବରା ଦେଇଦେବେ ତା ସାଙ୍ଗ।
ସେ ବରା ସେ ବରା ପୁଣି କଣ ଆମର କୋଉଟା ତିଆରି ହଉଛି, ଏଇ ଯୋଉ ନେଇକି ଯୋଉମାନେ ବ୍ରତ ଫତ ରଖିଲା ବେଳକୁ, ଫାଷ୍ଟ ରଖିଲା ବେଳକୁ ଖାଆନ୍ତିନି କି, ଆମର ଏଟା କଣ ନାଁଟା, ସାବୁ ସାବୁଦାନା ତିଆରି ହଉଛି ସେ ବରା।
ଆଉ କିଛି ନୁହଁ। ସାବୁଦାନା।
ମୁଁ ଥରେ ଖାଇଥିଲି, ଏଟା ସେଇ ରକମ ଲାଗୁଥିଲା। ତ ଆଉ କଣ?
ଆଉ କଣ କହିବୁ ଫ୍ରେଣ୍ଡସ୍, ଏତିକି ରିକ୍ୱେଷ୍ଟ, ଟିକେ ସେୟାର କରନ୍ତୁ, ଲାଇକ୍ ଟେ ମାରନ୍ତୁ। ଆଉ କଣ କହିବୁ? ଜୟ ଜଗନ୍ନାଥ କହିକି ଆମେ ସମାପ୍ତ କରୁଛୁ ଭିଡିଓଟିକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.